ଦେଶରେ କ୍ରିକେଟ ବିଶ୍ୱକପ୍ ଚାଲିଛି ଏବଂ ସମସ୍ତେ ଏହାକୁ ନେଇ ପାଗଳ। ବିଶ୍ୱକପରେ ଭାରତୀୟ ଦଳ ଅପରାଜେୟ ରହିଛି। ନ୍ୟୁଜିଲାଣ୍ଡ ବିପକ୍ଷ ସେମିଫାଇନାଲ ମ୍ୟାଚରେ ଟିମ୍ ଇଣ୍ଡିଆର ବିଜୟ ଧାରା ଜାରି ରହିଛି। ନ୍ୟୁଜିଲାଣ୍ଡକୁ 70 ରନରେ ପରାସ୍ତ କରି ଭାରତ ଫାଇନାଲ ଟିକେଟ ଜିତିଛି। ଏହି ବିଜୟ ପାଇଁ ବିରାଟ କୋହଲି ଏବଂ ଶ୍ରେୟସ ଆୟରଙ୍କ ଶତକ ବିଷୟରେ ଯେତିକି ଚର୍ଚ୍ଚା ହେଉଛି, ମହମ୍ମଦ ସାମିଙ୍କ ମାରାତ୍ମକ ବୋଲିଂ ବିଷୟରେ ମଧ୍ୟ ଆଲୋଚନା ହେଉଛି। ଏହି ମ୍ୟାଚରେ ସାତୋଟି ୱିକେଟ ନେଇ ମହମ୍ମଦ ସାମି ଭାରତର ବିଜୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି। ଗୋଟିଏ ସମୟରେ ଏହା ଲାଗୁଥିଲା ଯେ ଏହି ମ୍ୟାଚ୍ ଭାରତ ହାତକୁ ଖସିପାରେ। କିନ୍ତୁ ସାମି ଏହି ମ୍ୟାଚରେ ଟିମ୍ ଇଣ୍ଡିଆ ପାଇଁ ଲଗାତାର ଦୁଇଟି ୱିକେଟ ନେଇ ନ୍ୟୁଜିଲାଣ୍ଡକୁ ପଛରେ ଠେଲି ଦେଇଥିଲେ। ଏଥିସହ ମହମ୍ମଦ ସାମିଙ୍କ ବୋଲିଂ ସମ୍ପର୍କରେ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଦିଲ୍ଲୀ ଏବଂ ମୁମ୍ବାଇ ପୋଲିସ ବହୁତ ଆକର୍ଷଣୀୟ ଟ୍ୱିଟ୍ କରିଛନ୍ତି। ସାମି ବିଷୟରେ ଦୁହେଁ ପରସ୍ପର ସହ ମଜା କରିଛନ୍ତି। ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ଟସ୍ ଜିତିବା ପରେ ଭାରତ ପ୍ରଥମେ ବ୍ୟାଟିଂ କରି 397 ରନ୍ ସଂଗ୍ରହ କରିଥିଲା। ବିରାଟ କୋହଲି ତାଙ୍କ ଦିନିକିଆ କ୍ୟାରିୟରରେ ନିଜର 50ତମ ଶତକ ହାସଲ କରିଛନ୍ତି। ଏହିପରି ଦିନିକିଆ ଫର୍ମାଟରେ ସେ ସର୍ବାଧିକ ଶତକ ହାସଲ କରିଛନ୍ତି। ସେ ମହାନ ବ୍ୟାଟ୍ସମ୍ୟାନ୍ ସଚିନ ତେନ୍ଦୁଲକରଙ୍କୁ ପଛରେ ପକାଇ ଦେଇଥିଲେ। ଶ୍ରେୟସ ଆୟର 70 ବଲରେ 105 ରନ୍ ଆକ୍ରମଣାତ୍ମକ ଇନିଂସ ଖେଳିଥିଲେ। ସାମି ପ୍ରଥମେ ନ୍ୟୁଜିଲାଣ୍ଡର ଓପନରଙ୍କୁ ପାଭିଲିୟନ ରାସ୍ତା ଦେଖାଇଥିଲେ। କିନ୍ତୁ ଏହାପରେ ଅଧିନାୟକ କେନ୍ ୱିଲିୟମସନଙ୍କ ଏବଂ ଡାରିଲ ମିଚେଲ ଯେପରି ବ୍ୟାଟିଂ କରିଥିଲେ, ଲାଗୁଥିଲା ଯେ ମ୍ୟାଚ୍ ଭାରତ ହାତରୁ ଚାଲିଯିବ। କିନ୍ତୁ ସାମି ଦ୍ୱିତୀୟ ସ୍ପେଲରେ ୱିଲିୟମସନଙ୍କ ୱିକେଟ ନେଇଥିଲେ। ଏହାପରେ ସେ ଅଟକିବାର କୌଣସି ସଂକେତ ଦେଖାଇ ନଥିଲେ। କିନ୍ତୁ ସାତ ଜଣ ନ୍ୟୁଜିଲାଣ୍ଡ ବ୍ୟାଟ୍ସମ୍ୟାନଙ୍କୁ ଗୋଟିଏ ପରେ ଗୋଟିଏ ପାଭିଲିୟନକୁ ପଠାଇ ଭାରତକୁ ବିଜୟ ପ୍ରଦାନ କରିଥିଲେ ମହମ୍ମଦ ସାମି। ଭାରତ ନ୍ୟୁଜିଲାଣ୍ଡ ସେମିଫାଇନାଲରେ ମହମ୍ମଦ ସାମିଙ୍କ ଦବଦବା ଦେଖିବାକୁ ମିଳିଥିଲା।